ସମୟ ହୋଇଛି ଆଜିର ବିତର୍କର ପ୍ରସଙ୍ଗ ରହିଛି ଏଥର ଆମ୍ନା ସାମ୍ନା ଲଢ଼େଇ। ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ପିସିସି ଉପସଭାପତି ଯଜ୍ଞେଶ୍ୱର ବାବୁ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏବଂ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସମସ୍ତଙ୍କୁ ସ୍ୱାଗତ କରୁଛି ବିତର୍କକୁ। ପ୍ରଥମେ ଆରମ୍ଭ କରିବି ଲେଖାଶ୍ରୀ ମ୍ୟାଡ଼ାମ ଆପଣଙ୍କ ପାଖରୁ। ଯେହେତୁ ନବୀନ ବାବୁଙ୍କର ଆଜି ଏକ ବୟାନ ଆସିଛି ନିର୍ବାଚନୀ ସଭାରେ ଯେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ 105 ଆସନ ଯେଉଁ ନିର୍ବାଚନ ହେଇଛି ସେଥିରୁ ବହୁମତ ଅର୍ଥାତ୍ 74 ଆସନ ବିଜେଡି ଖାତାକୁ ଯାଇସାରିଲାଣି। ତେଣୁ ନବୀନ ବାବୁ ମୋଦିଙ୍କୁ ନମ୍ରତାର ସହ ନିମନ୍ତ୍ରଣ କରିଛନ୍ତି ତାଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ। ନବୀନଙ୍କର ଏହି ଆତ୍ମବିଶ୍ୱାସ ଆପଣଙ୍କ ଅନ୍ତରାତ୍ମାକୁ ଆଘାତ ଦେଇଥିବ ନିଶ୍ଚୟ। ଲେଖାଶ୍ରୀ ମ୍ୟାଡ଼ାମ, ଠିକ୍ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ, ବୋଧହୁଏ ଶୁଣିପାରିନାହାନ୍ତି। ଯଜ୍ଞେଶ୍ୱର ବାବୁ, ଏ ଯେଉଁ ନବୀନ ବାବୁଙ୍କର ଆଜି ଯେଉଁ ଆତ୍ମବିଶ୍ୱାସ, ଏଇ ଆତ୍ମବିଶ୍ୱାସକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଆତ୍ମବିଶ୍ୱାସ ନା ଆତ୍ମବଡ଼ିମା, ଏଇଟା ବର୍ତ୍ତମାନ କୋଶ୍ଚିନ୍ଟା ଉଠୁଛି। ଯେଉଁ ଲୋକଙ୍କୁ ପ୍ରଚାର କରାଯାଇଥିଲା ଯେ ୟାଙ୍କର ବାପା ନାହିଁ, ମା ନାହିଁ, ପରିବାର ନାହିଁ, ମାଇପ ନାହିଁ, କେହି ନାହାନ୍ତି, ତେଣୁ ଇଏ ଦୁର୍ନୀତିରେ ଛନ୍ଦି ହେବେ ନାହିଁ, ସେଇ ଲୋକ କହିବା ଆରମ୍ଭ କଲେ ନବୀନ ପରିବାର। ତେଣୁ ସେ ତାଙ୍କର ଆଦର୍ଶଗତ ବିଚ୍ୟୁତି ହେଇଛି। ବିଜୁ ପରିବାର ଜାଗାରେ ସେ ବର୍ତ୍ତମାନ ନବୀନ ପରିବାର ଲେଖିବା ଆରମ୍ଭ କରିଛନ୍ତି ଏବଂ ସିଏ କହୁଛନ୍ତି ଯେ ନବୀନ ପରିବାରକୁ ଭୋଟ ଦିଅ। ତାମାନେ ବିଜୁ ଜନତା ଦଳଟା ବର୍ତ୍ତମାନ ନବୀନ ଜନତା ଦଳ ହେବାକୁ ଯାଉଛି। ତେଣୁ ଏଇ ଯେଉଁ ଆତ୍ମବଡ଼ିମାଟା ଏଠି ଓଡ଼ିଶାରେ କେହି ତାକୁ ସହ୍ୟ କରନ୍ତି ନାହିଁ, ସ୍ୱୟଂ ଜଗନ୍ନାଥ କରନ୍ତି ନାହିଁ, ଓଡ଼ିଶାବାସୀ କରନ୍ତି ନାହିଁ।
ଆପଣ କହିପାରନ୍ତି ଆତ୍ମବଡ଼ିମା, କିନ୍ତୁ ସେ 20 ବର୍ଷ ହେଲାଣି ତ ସେ ବିଶ୍ୱାସ ଆତ୍ମବିଶ୍ୱାସ ରଖିଛନ୍ତି, ଯୋଉଥିପାଇଁ ସେ ବାରମ୍ବାର ଜିତୁଛନ୍ତି।
ସେ କେବେ ଏଇଭଳି କଥାଟା କହୁନଥିଲେ, କେବେ ସେ ବସ୍ରେ ଶୋକେସ୍ ହେଇକରି ଯିବାର ଆମେ ଦେଖିନଥିଲେ, ଏଥର ସେ ଯାଉଛନ୍ତି। ଯଦି 74 ତାଙ୍କର ସରକାର ଗଠନ କରାଗଲାଣି, ଆମେ କାଲିଠୁ ଦେଖିବା ତାହେଲେ ତ ଘରେ ଆରାମରେ ନାହିରେ ତେଲ ଦେଇକି ଶୋଇବେ। ସେ ପୁଣି କାହିଁ ଏତେ ପରିଶ୍ରମ କରୁଛନ୍ତି?
ଆପଣଙ୍କ ଦଳରେ ନେତାଙ୍କର ଆତ୍ମବିଶ୍ୱାସ କିଛି ଅଛି ନା ନାହିଁ? ଯଦି ଅଛି, ଆପଣଙ୍କ ଦମ୍ଭୋକ୍ତି କେତେ?
ଆମେ ସେଥିପାଇଁ କହୁଛୁ, ମୁଁ ବାରମ୍ବାର ଆପଣଙ୍କୁ କହିବା ପାଇଁ ଚାହୁଁଛି, 1995 ମସିହାରେ ଯାହା ଘଟିଥିଲା, କୌଣସି ସାମ୍ବାଦିକ କୌଣସି ଲୋକ ଭାବିନଥିଲେ ଯେ ବିଜୁ ପଟ୍ଟନାୟକର ସରକାର ହାରିବ। ଏବଂ ଲୋକମାନଙ୍କ ଭିତରେ ଯେଉଁ ସାଇଲେଣ୍ଟ ମନୋଭାବଟା ବର୍ତ୍ତମାନ ଦେଖାଦେଇଛି, ସେଥିରୁ ବୁଝା ପଡ଼ୁଛି ଯେ ତାହା ସରକାରଙ୍କ ବିରୁଦ୍ଧରେ ଯାଉଛି। ଏବଂ କଂଗ୍ରେସର ପାରମ୍ପରିକ ଭୋଟ ଏବଂ ଯେଉଁ ନ୍ୟାଚୁରାଲ ଗ୍ରୋଥ, ଚାଷୀ ଋଣ ଛାଡ଼, MSP ବୃଦ୍ଧି, SHG ଗ୍ରୁପଙ୍କ ଋଣ ଛାଡ଼ ଏବଂ ପ୍ରତି ପରିବାରକୁ, ଗରିବ ପରିବାରକୁ 6000 ଟଙ୍କା ପ୍ରତି ମାସରେ ପଡ଼ିବ, ଏଇ ଯେଉଁ ନ୍ୟାଚୁରାଲ ଗ୍ରୋଥ, ସେଇଥିରେ ହିଁ ଆପଣ ଦେଖିବେ ଯେ କଂଗ୍ରେସ
ଆପଣ କହିବା କଥା ଯେ 95 ସମୟରେ ଯାହା ଥିଲା ଏବେ ତାର ପୁନରାବୃତ୍ତି ହେବ,
ସେଇଭଳିଆ ଘଟିବାକୁ ଯାଉଛି।
ଆଚ୍ଛା, ମୋର ପ୍ରଶ୍ନ ଥିଲା ଯେ ପ୍ରକୃତରେ କନଫିଡେନ୍ସ ଯଦି ଆପଣଙ୍କ ନେତାଙ୍କର ଅଛି, ତାହେଲେ ଗୋଟେ ସଂଖ୍ୟା କହିବା ପାଇଁ ଚାହିଁବେ କି ଆପଣ ଯେ ହଁ, କଂଗ୍ରେସ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ସୁଦ୍ଧା 105 ଆସନରୁ ଏତିକି ଆସନର ବିଜୟ ହେବ?
ଆପଣଙ୍କର ବନ୍ୟା ଯେତେବେଳେ ମାଡ଼ି ଆସେ, ପାଣି ଥିଲାବେଳେ ବାଲି କେତେ ଫୁଟ ହେଇଛି କହିଲେ ଆପଣ କହିପାରିବେ?
ଆପଣ ଆକଳନ କରିପାରୁନାହାନ୍ତି।
ବର୍ତ୍ତମାନ ଆକଳନ ଆପଣ ଯେତେବେଳେ ଭୋଟର ଗଣତି ହେବ ଆପଣ ଜାଣିବେ, କିନ୍ତୁ ଆମେ ଜାଣିପାରୁଛୁ ଏତିକି ଯେ ଲୋକ ବୀତସ୍ପୃହ ହେଇଛନ୍ତି ଏବଂ ତାଙ୍କର ଆଣ୍ଟି ଇନକମ୍ବେନ୍ସି ଚାଲିଛି। କେନ୍ଦ୍ର ଏବଂ ରାଜ୍ୟ ଭିତରେ ଦିନରେ କଳି ରାତିରେ କୋଳାକଳି କଥାଟା ସମସ୍ତେ ଜାଣୁଛନ୍ତି। ତେଣୁ ତାହା ନିଶ୍ଚିତ ଭାବରେ କଂଗ୍ରେସ ସପକ୍ଷରେ ଯାଉଛି।
ଲେଖାଶ୍ରୀ ମ୍ୟାଡ଼ାମ, ଆପଣ ଯଦି ଶୁଣିପାରୁଛନ୍ତି, ମୁଁ ପ୍ରଥମେ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି ଯେ 105 ବିଧାନସଭା ଆସନ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ସରିଛି। ନବୀନ ବାବୁ ତାଙ୍କର ଆତ୍ମବିଶ୍ୱାସ ବଳରେ କହୁଛନ୍ତି ଯେ ବହୁମତ ପାଇସାରିଲାଣି ବିଜେଡି, ତେଣୁ ସେ ମୋଦିଙ୍କୁ ତାଙ୍କ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରିଛନ୍ତି। ନବୀନଙ୍କ ଏ ଆତ୍ମବିଶ୍ୱାସ ଆପଣଙ୍କ ଅନ୍ତରାତ୍ମାକୁ ଆଘାତ ଦେଇଥିବ ନିଶ୍ଚୟ।
ଦେଖନ୍ତୁ, ନବୀନ ବାବୁ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯିଏ ତୃତୀୟ ମହଲା କିରାନୀର ଚିରକୁଟ ପାଇଲେ ହିଁ ଦିପଦ କହିପାରନ୍ତି, ନହେଲେ ସେ କିଛି କହିପାରନ୍ତିନି। ଆଉ ଏବେ ନିର୍ବାଚନ ପ୍ରଚାର ଭିତରେ ଆମେ ଦେଖୁଛୁ କୋଉଭଳି ଭାବରେ ତାଙ୍କର ସୁରକ୍ଷାକର୍ମୀ ତାଙ୍କ ହାତକୁ ଟେକିକିରି ନେଇକି ଆଉ ଗୋଟେ ଜାଗାରେ ଥୋଇ ଦେଉଛନ୍ତି, ହାତକୁ ଧରିକି ରଖୁଛନ୍ତି, କାଳେ ଇଆଡ଼େ ସିଆଡ଼େ ହାତ ପଳେଇବ, କୋଉଭଳି ଭାବରେ ତାଙ୍କ ହାତରୁ ମାଇକ୍ ଛଡ଼େଇ ନେଉଛନ୍ତି। ନବୀନ ବାବୁଙ୍କ ବ୍ୟବହାର ଗୋଟେ କୁନି ଛୋଟ ପିଲା ଯେମିତି ତା ନିଜ ଉପରେ ତାର ନିୟନ୍ତ୍ରଣ ନଥାଏ, ସେଭଳି ସେ ବ୍ୟବହାର କରୁଛନ୍ତି। ତ ତାଙ୍କ କଥାକୁ ନେଇକରି ଆମ ମନରେ ଆଘାତ କିଛି ନାହିଁ, ଆମକୁ ଦୁଃଖ ଲାଗୁଛି ଯେ ଆମେ 4.5 କୋଟି ଓଡ଼ିଆ ଗତ 20 ବର୍ଷ ହବ ଏଭଳି ଗୋଟେ ଦଳ ଆଉ ଏଭଳି ଗୋଟେ ବ୍ୟକ୍ତିତ୍ୱ ହାତରେ ବନ୍ଧା ପଡ଼ିଲା ଭଳିଆ ପଡ଼ିଛୁ। ଆପଣ ଯଦି ନିର୍ବାଚନର ପ୍ରଚାର ଦେଖିବେ ନବୀନ ବାବୁଙ୍କର, କୋଉ ଗୋଟିଏ ଜାଗାରେ ସେ କହିନାହାନ୍ତି ସେ 20 ବର୍ଷ ଭିତରେ ଓଡ଼ିଶା ପାଇଁ କ'ଣ କରିଛନ୍ତି, କୋଉ ଜାଗାରେ ସେ କହିନାହାନ୍ତି ସେ ଯଦି ଆଉ 5 ବର୍ଷ ପାଇବେ କ'ଣ କରିବେ। ସିଏ କହୁଛନ୍ତି 21 ସାଂସଦ ଆମକୁ ଦିଅ।
20 ସାଂସଦ ନେଇକି ତୁମେ କଣ କଲ ଆଜି ଯାକେ କହିପାରିଲ ନାହିଁ।
ନାଇଁ ଲେଖାଶ୍ରୀ ମ୍ୟାଡାମ, ମୋର ପ୍ରଶ୍ନ ଥିଲା ଯେ ପ୍ରକୃତରେ ଆତ୍ମବିଶ୍ୱାସ କଥା ଯୋଉ ଆମେ କହୁଛେ, ଏଠି ଯଜ୍ଞେଶ୍ୱର ବାବୁ କହୁଛନ୍ତି ଯେ ଆତ୍ମବିଶ୍ୱାସ ନୁହଁ, ଇଏ ହେଉଛି ତାଙ୍କର ଆତ୍ମବଢ଼ିବା।
20 କମ ପଡିଲା ଯେ ଆହୁରି ଗୋଟେ ମାଗୁଛ। ତୁମର ସାଂସଦ ମାନେ
ସେ ଯାହା ହଉ, ଆତ୍ମବିଶ୍ୱାସ ହଉ କି ଆତ୍ମବଢ଼ିବା ହଉ, ସେ ସଂଖ୍ୟା କହୁଛନ୍ତି, ବହୁମତ କହୁଛନ୍ତି। ଥାର୍ଡ ଫେଜ୍ ଇଲେକ୍ସନ ସରିବା ପରେ ସେ ପୂର୍ଣ୍ଣ ବହୁମତ ପାଇ ସରକାର କରିବାର ଦମ୍ଭୋକ୍ତି ଦେଖାଉଛନ୍ତି। ବିଜେପି ଏ ଦମ୍ଭୋକ୍ତି ଦେଖେଇବ କି?
ଦେଖନ୍ତୁ, ବିଜେପି ର ରାଷ୍ଟ୍ରୀୟ ଅଧ୍ୟକ୍ଷ ମିଶନ 120 ର ମନ୍ତ୍ର ଆମ କାନରେ ଫୁଙ୍କିକି ଯାଇଛନ୍ତି। ସେ ଦିଗରେ ଆମେ ଅହରହ କାମ କରୁଛୁ। ଓଡ଼ିଶାବାସୀ ତାର ଜଜ୍ ହେବେ, ଦେଖିବେ କୋଭଳି ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକଙ୍କର ଅଧିକାରର ଲଢ଼େଇ ପାଇଁ ସଂଘର୍ଷ କରି ଆସୁଛି। ଆଉ ଆଜି ଯଦି ପ୍ରତ୍ୟେକ ଲୋକ ମୁହଁରେ ପରିବର୍ତ୍ତନ ଆଉ ପରିବର୍ତ୍ତନର ନାଁ ଭାରତୀୟ ଜନତା ପାର୍ଟି ହେଇଛି, ଇଏ କେବଳ ବିଜେପିର କର୍ମୀର ଅହରହ ପରିଶ୍ରମ ଆଉ ଆମର ଦୃଢ ନେତୃତ୍ୱ ଯୋଗୁଁ ହିଁ ସମ୍ଭବ ହେଇପାରିଛି।
ଏ ପରିବର୍ତ୍ତନ ନା ଯଦି ବିଜେପି, ତାହେଲେ ଆପଣ ସଂଖ୍ୟା କହିବା ପାଇଁ ଚାହିଁବେ କି 105 ଆସନରୁ କେତେ ଆସନ ବିଜେପି ଖାତାକୁ ଯିବ?
ନବୀନ ବାବୁ କଣ ନ କହିଲେ, କଣ କହିଲେ ସେଟା ଆକ୍ଚୁଆଲି ନାଇଁ, ବିଲକୁଲ ଆମେ କେବେ ଲୁଚେଇନୁ ଏ କଥା। ଆମେ ଲଗାତାର କହି ଆସିଛୁ ଯେ ଯେତିକି ସାଂସଦ ନିର୍ବାଚନ ଲାଗି ଭୋଟିଂ ହେଇସାରିଛି, ଏ ସବୁରୁ ସବୁ ଆମେ ଜିତିବୁ। ଆଉ ସେଇ ପରିମାଣରେ ଆମେ ମିଶନ 120 ଦିଗରେ ଦୃଢ ଭାବରେ ସେଇ ଦିଗରେ ଆଗେଇ ଚାଲିଛୁ। ଏକ୍ଜାକ୍ଟ ସଂଖ୍ୟା ହୁଏତ ଆମେ ଆପଣଙ୍କ ଆଗରେ ନ କହିପାରୁ, ଆମର ଏବେ ଯାକେ ବି ବୁଥ ଲେବୁଲର ତାଲିକା ସଂଗ୍ରହ ଚାଲିଛି, କିନ୍ତୁ ଆମେ ବହୁତ ଭଲ ବହୁମତରେ ଏ ନିର୍ବାଚନ ଜିତିବା ପାଇଁ ଯାଉଛୁ। ଆଉ ଆଗାମୀ ଦିନରେ ଓଡ଼ିଶାରେ ଯୋଉ ପଟ ପରିବର୍ତ୍ତନ ହବ, ଭାରତୀୟ ଜନତା ପାର୍ଟି ତାର ମଙ୍ଗ ବି ଧରିବ, ନୂଆ ସରକାର ବି ଗଢ଼ିବ, ଲୋକଙ୍କ ପାଇଁ କାମ କରିବ। ଯୋଉ ଲୋକ ଅବହେଳିତ ହେଇଛନ୍ତି ଆଜ୍ଞା, ଦେଖନ୍ତୁ, କିଏ କିଏ କ୍ଷମତାକୁ ଆସିଲା ନ ଆସିଲା ବଡ଼ କଥା ନୁହେଁ। ନବୀନ ବାବୁ ତ 20 ବର୍ଷ କ୍ଷମତାରେ ଥିଲେ। ଅସୁବିଧା ସେଇଠି ହୁଏ ଯେତେବେଳେ ଯିଏ କ୍ଷମତାରେ ଥାଏ ତାର ଦାୟିତ୍ୱ ବୋଧ ନ ରୁହେ, ଯେତେବେଳେ ତାଙ୍କ ଇଣ୍ଟେନସନ ଠିକ ନଥାଏ। ସେମିତି ଆଉ 50 ବର୍ଷ ବି ସେମାନେ ଶାସନରେ ରହିଲେ ଲୋକଙ୍କ ପାଇଁ କିଛି କରିପାରିବେନି। ଓଡ଼ିଶା ଲୋକଙ୍କର ଉଦ୍ଦେଶ୍ୟ ନିମନ୍ତେ, ଓଡ଼ିଶାର ବିକାଶ ନିମନ୍ତେ ଭାରତୀୟ ଜନତା ପାର୍ଟିର ସରକାର ସ୍ଥାପନା ଏଇଠି ହେବ।
ନାଇଁ, ଆପଣ ତ ବାରମ୍ବାର ଅଭିଯୋଗ କରୁଛନ୍ତି, ଏ ଅଭିଯୋଗ ଆପଣ କରି ଆସୁଛନ୍ତି ଯେ ନବୀନ ବାବୁ କିଛି ବୁଝନ୍ତି ନାହିଁ, ତୃତୀୟ ମହଲାରୁ ଚିରକୁଟି ଯାଉଛି। କିନ୍ତୁ ନବୀନ ବାବୁ ଯେତିକି ବୁଝୁଛନ୍ତି, ଯାହା ଚର୍ଚ୍ଚା ହେଉଛି ଯେ ବୋଧହୁଏ ନବୀନ ବାବୁ ରାଜନୀତିର ଏରିଥମେଟିକ୍ ଆଉ କେମିଷ୍ଟ୍ରି ଉଭୟକୁ ଠିକ୍ ଭାବରେ ବୁଝୁଛନ୍ତି, ଯେଉଁଥିପାଇଁ 20 ବର୍ଷ ଧରି ଅଛନ୍ତି ଆଉ ପୁଣି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ରହିବାର ସେ ଦମ୍ଭୋକ୍ତି ମଧ୍ୟ କରୁଛନ୍ତି। କିନ୍ତୁ ବିଜେପି ଏ ଦମ୍ଭୋକ୍ତି କରିପାରୁନାହିଁ ବର୍ତ୍ତମାନ ସୁଦ୍ଧା।
ନାଇଁ, ବିଲକୁଲ ସେଟା ଆପଣ ଭୁଲ ବୁଝିଲେ ଆମକୁ। ଆମେ ବିଲକୁଲ ଦମ୍ଭୋକ୍ତି କରୁଛୁ। ମୁଁ ଆପଣଙ୍କୁ କଣ କହିଲି? ମନ୍ତ୍ର ଫୁଙ୍କିକି ଗଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମିଶନ 120, ସେ ଦିଗରେ ଆମେ କାମ କରୁଛୁ। ଆପଣ ଦେଖିବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଲା ବେଳକୁ 120+ ଆମେ ହେଇଥିବୁ। ତେଣୁ ଆମେ ସେଇ ଡାଇରେକ୍ସନରେ ଚାଲିଛୁ। ଆମର ବହୁତ ଭଲ ରେଜଲ୍ଟ ହେଇଛି। ସଂସଦ ତ ସବୁରୁ ସବୁ ଆମେ ଜିତୁଛୁ। ବିଧାନସଭା କୋଉଠି ଗୋଟେ ଅଧେ ଆମେ ହାରିପାରୁ, ତାର କ୍ଲିୟର ପିକ୍ଚର ଏବେ ଯାକେ ଆମ ପାଖରେ ନାହିଁ।
ହିସାବ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି।
ମୁଁ ତେଣୁକରି ଆପଣଙ୍କ ଆଗରେ ମିଛ କହିବାକୁ ବି ଚାହୁଁନାହିଁ।
ଠିକ ଅଛି, ଠିକ ଅଛି। ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ ଫେରୁଛି।
ଲୋକେ ଦେଖୁଛନ୍ତି ଆମକୁ।
ସମସ୍ତ ଲୋକସଭା ସମସ୍ତ ଲୋକସଭା କିନ୍ତୁ ଆପଣ ଜିତିବେ ବୋଲି ନିଶ୍ଚିତ।
ନାଇଁ, ହିସାବ ଚାଲିଛି, ହିସାବ ଚାଲିଛି। ସେ
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ପ୍ରସନ୍ନ ବାବୁ, ଏଇ ଯୋଉ ଆକଳନ, ସଂଖ୍ୟାର ଆକଳନ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ଫେରୁଛି।
ସମସ୍ତ ଲୋକସଭା ଆମେ ଜିତୁଛୁ।
ନବୀନ ବାବୁ ଯୋଉ ଦମ୍ଭୋକ୍ତି କରୁଛନ୍ତି, ମାନେ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣ ବହୁମତ, ତାମାନେ ଆଉ ଗୋଟେ ଫେଜ୍ ବି ଅଛି, ତା ଆହୁରି ଆସନ ବଢ଼ିବ। ଗତର 117, 118 ଥିଲା, ଏଥର ସେ ସଂଖ୍ୟା ବି ବଢ଼ିପାରେ। ଏଇ ଯୋଉ ଦମ୍ଭୋକ୍ତି ବା ଆତ୍ମବିଶ୍ୱାସ ଆପଣ କହିପାରନ୍ତି, ବିଜେପିର ଆତ୍ମବିଶ୍ୱାସ ଗତକାଲି ମୋଦିଙ୍କ ମୁହଁରୁ ଆପଣ ଦେଖିଥିବେ ଯେ ବିଜେଡି ଯିବ, ନବୀନ ବାବୁ ଯିବେ।
ଦେଖନ୍ତୁ, ମୁଁ ତ ଭାବୁଛି ବର୍ତ୍ତମାନ ଏଇ ଯେଉଁ ଆତ୍ମବିଶ୍ୱାସ ସବୁ ରାଜନୈତିକ ଦଳ ଭିତରେ ଯେଭଳି ଭାବରେ ବଢ଼ିଯାଇଛି, ଆମେ ପ୍ରତି ନିର୍ବାଚନ ପରେ ଏମିତି ଆତ୍ମବିଶ୍ୱାସ ଦେଖୁ। ଜିତିବ ତ ଗୋଟିଏ ଦଳ, ସବୁ ଦୁଇଟା ଦଳ ତ ମିଶିକି ଆସିବେନି। ତ ବର୍ତ୍ତମାନ ଯାହା ଜଣାପଡ଼ୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପଦମର୍ଯ୍ୟାଦାକୁ ଉଲ୍ଲଂଘନ କରିକି ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଟାର୍ଗେଟ କରିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ସ୍ୱଭାବ ସୁଲଭ ଢଙ୍ଗ, ସାଧାରଣତଃ ପଲିଟିକାଲି ସେ କୌଣସି ଉତ୍ତର ଦିଅନ୍ତି ନାହିଁ, ସେଥିରୁ ବ୍ୟତିକ୍ରମ କରିକି ତାର ଜବାବ ରଖିବା ଏବଂ ଏଇ ଯେଉଁ କଥା ବର୍ତ୍ତମାନ ଗୋଟେ ରାଜ୍ୟର ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି କରିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଇ ଯେଉଁ ତିନୋଟି ଦଳର ବର୍ତ୍ତମାନ ଯେଉଁ ଆସ୍ଫାଳନ ବୋଲି କୁହାଯିବ ନିଶ୍ଚିତ ଭାବରେ, କାରଣ ଆଉ ଅଳ୍ପ ଦିନ ରହିଲା, 23 ତାରିଖରେ ରେଜଲ୍ଟ ବାହାରିବ ଏବଂ ଆଉ ଗୋଟେ ଫେଜ୍ ନିର୍ବାଚନ ବାକି ଅଛି, ଚତୁର୍ଥ ପର୍ଯ୍ୟାୟ। ତା ପୂର୍ବରୁ ହଠାତ୍ ଗୋଟେ ଏତେ ଆତ୍ମବିଶ୍ୱାସ ବଢ଼ିଯିବା, ମୁଁ ଭାବୁଛି ବାସ୍ତବତା ଠାରୁ ଏ ଆକଳନ ଟିକେ ଅଧିକା ହେଇଯାଉଛି। ଏଥର ଗୋଟିଏ କଥା ନିଶ୍ଚିତ ଭାବରେ ଏଥର ଗୋଟିଏ କଥା କୁହାଯାଇପାରେ, 14ର ସ୍ଥିତି ଆମେ ଦେଖିଛେ, 2009ରେ ଆମେ ଦେଖିଛେ, 2000 ମସିହା କଥା ଦେଖିଛେ ଏବଂ ଯେଉଁ କଥା ଯଜ୍ଞେଶ୍ୱର ବାବୁ କହିଲେ ଯେ 95 ମସିହାରେ କୌଣସି ସମ୍ଭାବନା ନଥାଇ, କୌଣସି ଆଶଙ୍କା ନଥାଇ ହଠାତ୍ ଗୋଟେ ସରକାରର ପତନ ଘଟିଲା ଏବଂ ଆଉ ଗୋଟିଏ ଦଳ ଶାସନ ବ୍ୟବସ୍ଥାର ଭିତରେ ଆସିଲା, ସେଭଳି ଆଚମ୍ବିତ ପରିସ୍ଥିତି ଦେଇକି ବର୍ତ୍ତମାନ ଆପଣ ଯଦି ଦେଖିବେ, ବର୍ତ୍ତମାନ ଓଡ଼ିଶାର ରାଜନୀତି ଯେଉଁ ଭାବରେ ଗତି କରୁଛି, ମୁଁ ତ କହିବି ଯେ ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ଯାଉଛି।
ସବୁ ଦଳର ହଁ,
ମୁଁ କହିପାରିବା ନାହିଁ ଯେ ଏକଦମ ସବୁ ସ୍ଥିତି 2014ର ସ୍ଥିତିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି।
ପରିବର୍ତ୍ତନ
ଏ ପରିବର୍ତ୍ତନ କାହାକୁ ସୁହାଇବ, ଏ ପରିବର୍ତ୍ତନ କାହାକୁ ସୁହାଇବ, କାହା ବିରୁଦ୍ଧରେ ଯିବ ସେ ଅଲଗା କଥା।
ପ୍ରକୃତରେ ପ୍ରଧାନମନ୍ତ୍ରୀଙ୍କ ଯୋଉ ମର୍ଯ୍ୟାଦା ରହିଛି, ପଦମର୍ଯ୍ୟାଦା ବା ଗରିମା ଯୋଉ କୁହାଯାଏ, ତାକୁ ସେ ଡେଇଲେ, ସୀମା ଡେଇଲେ ବୋଲିକି ଆପଣ ବର୍ତ୍ତମାନ କହୁଥିଲେ। ପ୍ରକୃତରେ କାହିଁକି, କାରଣ କ'ଣ ହେଇପାରେ?
ନିଶ୍ଚିତ ଭାବରେ ସିଏ ଯୋଉ ଫିଡବ୍ୟାକ୍ ପାଇଛନ୍ତି, ମୁଁ ଦିଟା କଥା କହୁଛି। ନବୀନ ବାବୁ ତାଙ୍କ ଦଳର ଫିଡବ୍ୟାକ୍ ପାଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ଦଳରୁ ଫିଡବ୍ୟାକ୍ ପାଇଛନ୍ତି। ସେଇ ଫିଡବ୍ୟାକ୍ର ଆଧାରରେ ଯେତେବେଳେ ତୃତୀୟ ପର୍ଯ୍ୟାୟ ଭୋଟିଂ ଯେତେବେଳେ ଚାଲିଥିଲା, ସେଇ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଗୋଟେ କନକ୍ଲୁଜନରେ ପହଞ୍ଚିବା ଯେ ଏଠି ଯାଉଛନ୍ତି ନବୀନ ବାବୁ ଯାଉଛନ୍ତି, ଏବଂ ନବୀନ ପଟ୍ଟନାୟକ ନାଁ ଧରିକି ସିଧା କହିଲେ ନବୀନ ବାବୁ ଆପଣଙ୍କର ସମୟ ସରିଗଲା, ଆପଣ ଯାଉଛନ୍ତି। ଏଇ ଯୋଉ ନାରା ବର୍ତ୍ତମାନ ସେ ଦେଲେ, ଯୋଉ ଆହ୍ୱାନ ଦେଲେ, ଏବଂ ତାର ଜବାବ ଯୋଉ ନବୀନ ପଟ୍ଟନାୟକ ବର୍ତ୍ତମାନ ରଖିଛନ୍ତି ଯେ ବର୍ତ୍ତମାନ ଆମେ ସେ ପ୍ରଧାନମନ୍ତ୍ରୀଙ୍କୁ ସିଏ ମଧ୍ୟ ସିଧାସଳଖ ତାଙ୍କର ନାଁ
କାହିଁକି ଡେଇଲେ, ସୀମା କାହିଁକି ଡେଇଲେ? ପଦମର୍ଯ୍ୟାଦାର ଗରିମା କାହିଁକି ଡେଇଲେ?
ନିଶ୍ଚିତ ଭାବରେ ତାଙ୍କ ଭିତରେ ଆତ୍ମବିଶ୍ୱାସ ବଢିଯାଇଛି।
ଆତ୍ମବିଶ୍ୱାସ ବଢିଛି ମୋଦିଙ୍କର।
ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ବଢି ଓଡ଼ିଶାକୁ ନେଇ ସେ ଗୋଟେ ନୂଆ ସ୍ୱପ୍ନ ଦେଖୁଛନ୍ତି। ଗୋଟେ ପଟେ 120 ନାରା ଯୋଉ ଦେଇଥିଲା ବିଜେପି, ଏବଂ ଯାହା ଫିଡବ୍ୟାକ୍ ବର୍ତ୍ତମାନ ଦେଖୁଛନ୍ତି ବାରମ୍ବାର। ଦେଖନ୍ତୁ, ଏଇ ନିର୍ବାଚନରେ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବାଧିକ ଥର ଓଡ଼ିଶା ଆସିଛନ୍ତି ଏବଂ ପ୍ରତ୍ୟେକ ମିଟିଂରେ ଆମେ ଯାହା ଦେଖିଛେ ବିପୁଳ ଜନସମର୍ଥନ ରହିଛି ନିଶ୍ଚିତ ଭାବରେ, କିନ୍ତୁ ସେଇଟା ଭୋଟରେ କେତେ କନଭର୍ଟ ହବ 2014ରେ ମଧ୍ୟ ଆମେ କିନ୍ତୁ
ଲେଖାଶ୍ରୀ ମ୍ୟାଡାମଙ୍କୁ ପଚାରେ, ପ୍ରକୃତରେ ଯୋଉ ପଦମର୍ଯ୍ୟାଦା କଥା କୁହାଯାଉଛି, ଯାହାକୁ ବିଜେପି ନେଇକି ଗର୍ବ ଅନୁଭବ କରୁଥିଲା, ଆପଣମାନେ ମଧ୍ୟ କହୁଥିଲେ ଯେ
ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଉଲ୍ଲଂଘନ କରୁଛି, ପ୍ରଧାନମନ୍ତ୍ରୀ କଥା ସ୍ୱୀକାର
ସେଇ କଥା ମୁଁ ପଚାରିବା ପାଇଁ, ନବୀନଙ୍କ ନାଁ ନେଇକି ଯୋଉ କହିଲେ ନିର୍ବାଚନୀ ସଭାରେ, ପୂର୍ବରୁ ମଧ୍ୟ ସେ କେବେ କହିନଥିଲେ, ବାଧ୍ୟ ହେଲେ କହିବା ପାଇଁ। ଏଇ ଯୋଉ ପଦମର୍ଯ୍ୟାଦାକୁ ସେ ଜଗୁଥିଲେ ଆଜି ପର୍ଯ୍ୟନ୍ତ, କାହିଁକି, କ'ଣ ତାଙ୍କୁ ବାଧ୍ୟ କଲା ଯେ ସେ ସୀମା ଡେଇଲେ ବା ତାଙ୍କ ଗରିମାକୁ ସେ ଉଲ୍ଲଂଘନ କଲେ? କ'ଣ କାରଣ କ'ଣ ହେଇପାରେ?
ମୁଁ ଆପଣଙ୍କ ପ୍ରଶ୍ନ ବହୁତ ଭଲ ପ୍ରଶ୍ନ ପଚାରିଲେ, ତାର ଉତ୍ତର ରଖିବା ଆଗରୁ ଖାଲି ଏତିକି କହିବି ଯେ ଯୋଉ କହୁଛନ୍ତି ବିଜୁ ଜନତା ଦଳ ଯୋଉ ବାହାସ୍ଫୋଟ ମାରୁଛି ସେମାନେ ଜିତିବେ, କିଏ ଜିତେଇବ ତାଙ୍କୁ? ବିଜୁ ଜନତା ଦଳର କର୍ମୀ ବୋଲି କେହି ନାହାନ୍ତି। ଗାଁ ଗହଳିରେ ଯାହାକୁ ଆପଣ ଦେଖୁଛନ୍ତି ସେମାନେ ସବୁ ୱେଷ୍ଟେଡ ଇଣ୍ଟରେଷ୍ଟ। 20 ବର୍ଷ କାଳ ଶାସନ କରିକି ଏମାନେ ଗାଁ ଗହଳିରେ ଠିକାଦାର ଯୋଉ ସୃଷ୍ଟି କରିଛନ୍ତି, ଯୋଉମାନେ ବିପୁଳ ଅର୍ଥ ଲାଭ କରୁଛନ୍ତି, ଲୋକଙ୍କ ପଇସାକୁ ଆତ୍ମସାତ କରୁଛନ୍ତି ସେମାନେ, ଏବଂ ସରକାରୀ କର୍ମଚାରୀ, କିଛି ମୁଷ୍ଟିମେୟ ସରକାରୀ କର୍ମଚାରୀ, କିଛି ବଡ଼ ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀ, ଏଇମାନେ ଆଜିକା ଦିନରେ ବିଜୁ ଜନତା ଦଳକୁ ଚଲାଉଛନ୍ତି। ସାଧାରଣ ଲୋକଙ୍କ ସମର୍ଥନ ତାଙ୍କ ପାଖରେ ନାହିଁ। ତେଣୁ ସେଇଥିପାଇଁ ଆମେ କହୁଛୁ ଯେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ରହିଛି, ଲୋକ ଭାରତୀୟ ଜନତା ପାର୍ଟି ସହିତ ରହିଛନ୍ତି ଏବଂ ସେଇ ଲୋକ ବିଜୁ ଜନତା
ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଜୟପୁର ସଭା କଥା। ହଁ,
ଆପଣ ପଚାରିଲେ ଯେ ହଁ ମୁଁ ବୁଝିଲି, ମୁଁ ପ୍ରଶ୍ନର ଉତ୍ତର ରଖୁଛି। ଆପଣ ଯଦି ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଥିବେ, ସେ ସ୍ପଷ୍ଟ ଭାବରେ କହିଲେ ଯେ ମୁଁ ମୋ ଗରିମା ଭିତରେ ଆଜି ଯାଙ୍କେ ଥିଲି, କିନ୍ତୁ ମୋ ମୁହଁ ଖୋଲିବାକୁ ବାଧ୍ୟ ହଉଛି। କାହିଁକି ନା ଯୋଉଭଳି ଭାବରେ କ୍ଷମତାରେ ରହିବା ପାଇଁକି ନବୀନ ବାବୁ ତାଙ୍କ ଦଳ ହିଂସା ଉପରକୁ ଉତରି ଆସିଛି। ଖୋର୍ଦ୍ଧାରେ ମଙ୍ଗୁଳି ଜେନା ଆମର ମଣ୍ଡଳ ସଭାପତିଙ୍କୁ ମାରିଲେ, ସୋରଡା, ଆସ୍କା, ଭଞ୍ଜନଗରରେ 3ଟି 4ଟି କର୍ମୀକୁ ମାରିଲେ, ସନ୍ତୋଷ ପତି, ସର୍ବାନନ୍ଦ ବେହେରା, ଆହୁରି ଆଉ ଜଣେ ବନ୍ଧୁ, ଏମିତି 4-5 ଜଣଙ୍କୁ ହତ୍ୟା କଲେ। ଦୁଇ ଦୁଇ ଜଣ MKCG medical କଲେଜରେ ପଢିଛନ୍ତି, ସକ୍ସକ ହଉଛନ୍ତି। ଯୋଉ ନିର୍ବାଚନ ଜିତିବା ପାଇଁକି ଇଏ ଯୋଉ by hook or by crook method ନବୀନ ବାବୁ ଆପଣାଉଛନ୍ତି, ସେଇଥିପାଇଁ କି ମୁଖ୍ୟମନ୍ତ୍ରୀ ବାଧ୍ୟ ହେଲେ ମୁହଁ ଖୋଲିବା ପାଇଁ। କହିଲେ ତୁମ ବେଳକାଳ ପୁରୀ ଆସିଲାଣି, ତମେ ତ ସରକାରରୁ ହଟିବ। ଆଉ ଯେତିକି ଦୁର୍ନୀତି ଏଠି ହେଇଛି ଦେଖନ୍ତୁ, ଚିଟଫଣ୍ଡ ଯୋଉଭଳି ଭାବରେ ଓଡ଼ିଶା ଲୋକଙ୍କୁ
ମୁଁ ଟିକେ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହେଁ ଲେଖାଶ୍ରୀ ମ୍ୟାଡାମ, ଝାରସୁଗୁଡ଼ା ସଭା କଥା, ସେପ୍ଟେମ୍ବର 22 ତାରିଖର କଥା।
ସ୍କାମ ଆଉ ଅନ୍ୟାନ୍ୟ ହିଂସାତ୍ମକ କାମ।
ସେ ସଭାରେ ଆମେ ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଶୁଣିଥିଲୁ ଏ କଥା। ସେ ନବୀନ ବାବୁଙ୍କ ନାଁ ନେଇଥିଲେ, ଭ୍ରଷ୍ଟାଚାର ଦୁର୍ନୀତି କଥା କହିଥିଲେ, ସେତେବେଳେ ସେ ଟାର୍ଗେଟ କରିଥିଲେ ନାଁ ନେଇକି। ତାପରେ ଯୋଉ ସଭା ଗୁଡ଼ିକ ହେଲା, ସେ ଯୋଉ ସଭା ହଉ, ଜୟପୁର କଥା କୁହନ୍ତୁ, ଭବାନୀପାଟଣା କଥା କୁହନ୍ତୁ, ଭୁବନେଶ୍ୱର, ସୋନପୁର, ସୁନ୍ଦରଗଡ଼, କେଉଁଠି ବି ସେ ନବୀନ ବାବୁଙ୍କ ନାଁ ନେଇନଥିଲେ, ବିଜେଡି ସରକାର କଥା କହିଥିଲେ। ଝାରସୁଗୁଡ଼ା ସଭାରେ ସେ କିନ୍ତୁ ନାଁ ନେଇଥିଲେ। ମଝିରେ କ'ଣ ହେଲା ଯେ କୌଣସି ସଭାରେ ସେ ନାଁ ନେଲେ ନାହିଁ, କାହିଁକି?
ନାଇଁ, ମୁଁ ଭାବୁଛି ଯେ ଇଏ ଆମେ ଜରୁରତ ସେ ଜ୍ୟାଦା ୟାକୁ ଇମ୍ପୋର୍ଟାନ୍ସ ଦଉଛେ, ନା ନେଲେ କି ନ ନେଲେ। ଯେତେବେଳେ ବିଜୁ ଜନତା ଦଳର ସରକାର କହିଲେ, ତାହେଲେ ଅବଭିୟସଲି ଯିଏ ବିଜୁ ଜନତା ଦଳର ମୁଖ୍ୟ, ଏଇଠି ବହୁତ ଗୁଡେ ବିଜୁ ଜନତା ଦଳର ଅନେକ ନେତା ନାହାନ୍ତି। ଯଦି ଆପଣ ଭାରତୀୟ ଜନତା ପାର୍ଟି କହିପାରନ୍ତି, ତାହେଲେ ଆପଣ ଆମର ବହୁତ ନେତା ଅଛନ୍ତି, ଆପଣ କାହା କଥା ବି କହିପାରନ୍ତି। କିନ୍ତୁ ବିଜୁ ଜନତା ଦଳ କହିଲେ ସେଇ ଗୋଟିଏ ଲୋକ, ସେ ହିଁ ବିଜୁ ଜନତା ଦଳର ମୁଖିଆ, ସେ ହିଁ ମୁଖ୍ୟମନ୍ତ୍ରୀ, ସେ ହିଁ ତାଙ୍କର ସବୁଠୁ ବଡ ପ୍ରଚାରକ। ତେଣୁ ସବୁଠୁ ସେ ଗୋଟିଏ ବ୍ୟକ୍ତି ଭିତରେ ସୀମିତ ହେଇଗଲା, 3ଟି 4ଟି ପୋଷ୍ଟ ନେଇକି ସେ ବସିଛନ୍ତି।
ଠିକ ଅଛି।
ତାଙ୍କୁ ହିଁ କୁହାଗଲା, ଯେତେବେଳେ କୁହାଗଲା ବିଜୁ ଜନତା ଦଳ ଦୁର୍ନୀତିଗ୍ରସ୍ତ,
ଫେରୁଛି ଆପଣଙ୍କ ପାଖକୁ, ଆମେ ବ୍ରେକ୍ ଯିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇ ଯୋଉ କଥା ଲେଖାଶ୍ରୀ ମ୍ୟାଡାମ କହୁଛନ୍ତି ହିଂସା କଥା, ଯେହେତୁ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ହିଂସାତ୍ମକ ଉପାୟରେ ବା ତାଙ୍କୁ ମରଣାତ୍ମକ ଆକ୍ରମଣ କରାଗଲା, କେଉଁଠି ତାଙ୍କର ହତ୍ୟା ବି କରାଗଲା, ସେଇଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ମର୍ଯ୍ୟାଦାର ସୀମାକୁ ଡେଇଁଲେ ଏବଂ ନବୀନ ବାବୁଙ୍କ ନାଁ ନେଇ କହିଲେ। ଏକଥା ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ଆପଣ ଏକଥାକୁ ଗ୍ରହଣ କରୁଛନ୍ତି ନା ଏଥିରେ କିଛି କାଲକୁଲେଟିଭ୍ ଷ୍ଟ୍ରାଟେଜିର ଆପଣ ଗନ୍ଧ ପାଉଛନ୍ତି?
ରାଜନୈତିକ ଅଭିଭାଷଣ ରଖିବା ସ୍ୱାଭାବିକ। ରାଜନୀତି ହେଉଛି ନିର୍ବାଚନୀ ସଭା, ଏଇଟା ଗୋଟେ ସାଧାରଣ ସଭା ନୁହେଁ। ତେଣୁ କାଲକୁଲେଟେଡ୍ ୱେରେ ସବୁ କଥା କହିଥାନ୍ତି ଏବଂ ମୁଙ୍ଗରୀ ଲାଲକା ହସିନ ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ। ସେ କେବେ ଆକଳନ କରିବା ନବୀନ ବାବୁ ପାଖରେ କେବେ ସେ କହୁନଥିଲେ।
କଂଗ୍ରେସ କିନ୍ତୁ ଆକଳନ କରୁନି କେବେ?
କଂଗ୍ରେସ, ମୁଁ କହିଲି ପରା, କଂଗ୍ରେସର ଆକଳନ ଯେଉଁଭଳି ଭାବରେ ଅଛି, ତାଙ୍କର ଅଜାଣତରେ ଏଭଳିଆ ଭୋଟଟା ଅଛି। ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହୁଁଛି। ଟିଟଲାଗଡ଼ ଗୋଟେ କନଷ୍ଟିଚ୍ୟୁଏନ୍ସି, ଗୋଟିଏ କନଷ୍ଟିଚ୍ୟୁଏନ୍ସି କଥା ମୁଁ କହୁଛି, ସେଥିରୁ ଆପଣ ଜାଣିପାରିବେ। ଗତ ଥର 71,000 ସମ ଅଡ୍ ଭୋଟ ପାଇଥିଲା ବିଜେଡି, 56,000 ସମ ଅଡ୍ ଭୋଟ ପାଇଥିଲା କଂଗ୍ରେସ, 26,000 ସମ ଅଡ୍ ପାଇଥିଲା ବିଜେପି। ଏଥର ଯଦି ତାଙ୍କର ଯେଉଁଭଳି ଭାବରେ ଯାଉଛି, 20,000 ଭୋଟ କଟିକରି ଯଦି ମିଶିଗଲା, ବିଜେପିକୁ ଧରି ଦିଅନ୍ତୁ ସବୁ, ତାଙ୍କର ବଢ଼ିଲା, ବହୁତ ଭୋଟ ବଢ଼ିଲା, ଡବଲ ଉପରକୁ ଚାଲିଗଲା। କିନ୍ତୁ ଜିଣିଲା କିଏ? କଂଗ୍ରେସ। କଂଗ୍ରେସର ପାରମ୍ପରିକ ଭୋଟ ପ୍ଲସ୍ ଏଥର ଫର୍ the first time ଗୋଟେ ସ୍ପେସ୍ ଯେଉଁ କ୍ରିଏଟ୍ ହେଲା ଏଗେନ୍ଷ୍ଟ ନବୀନ ପଟ୍ଟନାୟକ ପ୍ରାୟ 10ରୁ 12%, ସେଥିରୁ ଆମେ 6% ଆକଳନ କରୁଛୁ।
ଠିକ ଅଛି, ଏବେ ସମୟ ଅଛି ବ୍ରେକ୍। ଜଗେଶ୍ୱର, ମୁଁ ଆପଣଙ୍କ ପାଖରୁ ସ୍ପେସିଫିକ୍ ଚାହିଁବି ଉତ୍ତର ଯେ ଏଇ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ବିଧାନସଭା ହେଲା, 42 ବିଧାନସଭା, ସେଥିରୁ କେତେ ଆସନ ଆପଣ ପାଇବେ?
ପୁଣି ସେ ଆପଣ ସେ କଥାଟାକୁ ଆସୁଛନ୍ତି। ଆପଣ ଯେତେବେଳେ ସଂଖ୍ୟାଟା କୁହାଯାଏ, ସେ କ'ଣ କହୁଛନ୍ତି, ହଁ ଆମେ 24 ଆସିଗଲୁଣି, ଏବଂ ସେ କ'ଣ ଚିଠି ଲେଖିଲେଣି କି ପ୍ରଧାନମନ୍ତ୍ରୀକୁ? ସେ ତ ଚିଠି ଲେଖା ମାଷ୍ଟର ସିଏମ୍, ସେ ତ ଲେଖି ଦିଅନ୍ତି। ସେ ଲେଖିଲେଣି କି ପ୍ରଧାନମନ୍ତ୍ରୀ ଯେ ମୁଁ ଆପଣଙ୍କୁ ଇନଭାଇଟ୍ ନା, ସଂଖ୍ୟା କହିକରି ସେ ତାକୁ ଷ୍ଟିକ୍ ଅପ୍ କଲେଣି କି, ଲେଖିଲେ କି?
ଆପଣ ସଂଖ୍ୟା କହିବା ପାଇଁ ଚାହୁଁନାହାନ୍ତି? ଆପଣ କହିବା ପାଇଁ ଚାହୁଁନାହାନ୍ତି।
ସେ ନିର୍ବାଚନୀ ଭାଷଣଟା ଦେଲେ କିଏ? ନବୀନ ବାବୁ, ମୁଁ ଜିଣିଗଲି ଏବଂ ମୁଁ ପ୍ରଧାନମନ୍ତ୍ରୀଙ୍କୁ କରୁଛି, ଲେଖାଟା ଦେଲେ, ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି, ଆସନ୍ତୁ, ମୁଁ ଏତିକି ତାରିଖରେ ନେବି, ଏଇଟା ନାହିଁ।
ଠିକ ଅଛି।
ଆପଣଙ୍କର ଦି ଜଣ ଆଜ୍ଞା, ଦିଟା ହେଲା, ସିଏ ହେଲେ ବଡ଼େ ମୋଦି ହେଲେ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା। ଯଜ୍ଞେଶ୍ୱର ବାବୁଙ୍କଠୁ ଆମେ ଉତ୍ତର ଚାହିଁବା ଯେ ପ୍ରକୃତରେ ଯେଉଁ ଟ୍ରାଡିସନାଲ ଭୋଟ କଥା ସେ କହୁଛନ୍ତି ଯେ ଟ୍ରାଡିସନାଲ ଭୋଟ ଯେଉଁ କଂଗ୍ରେସ ଖାତାରେ ଥିଲା, 1995ର ରେଜଲ୍ଟ ପୁନରାବୃତ୍ତି ହେବ ବୋଲି ଆପଣ କହୁଛନ୍ତି, ସେ ଦମ୍ଭୋକ୍ତି ମଧ୍ୟ ଆପଣ କରୁଛନ୍ତି। କିନ୍ତୁ ମୋର ଆପଣଙ୍କୁ ସ୍ପେସିଫିକ୍ ପ୍ରଶ୍ନ ଥିଲା, ତିନୋଟି ନିର୍ବାଚନ ପର୍ଯ୍ୟାୟ ସରିଲାଣି, କିନ୍ତୁ ଆପଣଙ୍କ ନେତା କୋଉଠି ବି ସଂଖ୍ୟା କଥା କହୁନାହାନ୍ତି। ବିଜେଡି କହୁଛି, ବିଜେପି ମଧ୍ୟ କହୁଛି। ସଂଖ୍ୟା କହିବାର ଅସୁବିଧା କୋଉଠି? ଯଦି ଆପଣ ଏତେ କନଫିଡେଣ୍ଟ, ହଁ ଆମେ ଏଇ ଆସନ ଜିତିବୁ, କାଲକୁଲେଟ୍ କରିଥିବେ ନିହାତି, ଅଙ୍କ କଷିଥିବେ ଯେ 42 ଭିତରୁ ଶେଷ ପର୍ଯ୍ୟାୟରେ ଆମେ କେତେ, ତୃତୀୟ ପର୍ଯ୍ୟାୟରେ ଆମେ କେତେ ଜିତିବୁ, ଅସୁବିଧା କ'ଣ ଅଛି?
ନାଇଁ, ଆପଣ ଅସୁବିଧା ମୁଁ ଆଜି କହିବି, କାଲି ସମସ୍ତେ କହିବେ ନା ସେ ସଂଖ୍ୟାଟା ରହିବ ବୋଲିକିରି। ସଂଖ୍ୟାଟା ଗୋଟେ ଆକଳନ କରାଯାଏ, ଏତିକିରୁ ଏତିକି ଭିତରେ ଆସିବ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା କେହି ଏଇଟା ମୁଁ ସେଇଆ କହୁଛି ତ।
ଟ୍ରାଡିସନାଲ ଭୋଟ କଥା ଆପଣ କହୁଛନ୍ତି। ଏରିଥମେଟିକ୍ ଅଛି ନିର୍ବାଚନ ତ ଗୋଟେ ଅଙ୍କ ଥିବ।
ଆପଣଙ୍କର ଆପଣଙ୍କର ମୁଁ ସେଇ କଥା ହିଁ କହୁଛି, ଏରିଥମେଟିକଟା ତ ବତେଇଲି ସୂତ୍ରଟା ଆପଣଙ୍କୁ ଅତି ସରଳ ପାଟିଗଣିତରେ ଆପଣଙ୍କୁ ଟିଟଲାଗଡ଼ କଥାଟା ବୁଝେଇଲେ। ବର୍ତ୍ତମାନ ଅଣକଂଗ୍ରେସ
ଯେମିତି ମୁଁ ତ ସେଇଥିପାଇଁ ଆଉଥରେ ପଚାରିଲି ଆପଣଙ୍କୁ, ଟିଟଲାଗଡ଼ ଗଣିତ ଆପଣ କଷିଛନ୍ତି, ଆପଣ ଘସିପୁରା ଗଣିତ କଷିଛନ୍ତି, କଷିଥିବେ ନିଶ୍ଚିତ, ସତ୍ୟବାଦୀ ଗଣିତ କଷିଥିବେ।
ସେଇ ଗଣିତ କୁହନ୍ତୁ।
ମୋର ପ୍ରଶ୍ନଟା ସ୍ପେସିଫିକ୍ ଶୁଣନ୍ତୁ ଟିକେ ଆପଣ। ଯୋଉଠି ଆପଣଙ୍କର ହେଭିୱେଟ୍ ମାନେ ଅଛନ୍ତି ସେଠି ତ ଆପଣ ଜିତିବା ନିଶ୍ଚିତ ନା ନାହିଁ? ଆପଣଙ୍କ ପିସିସି ସଭାପତି ଜିତିବେ ନା ନାହିଁ?
ଆପଣଙ୍କର ଘସିପୁରାରେ ଯଦି ତାଙ୍କର ଖରାପ ହଉନଥାନ୍ତା, କ'ଣ ପୁଅକୁ ଲଗେଇକରି ବ୍ଲାଙ୍କ ଫାୟାରିଂ କରୁଥାନ୍ତେ?
ସେଇ କଥା ତ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଥିଲି।
ସେଇଟା ତ ଆପଣ ଜାଣିଛନ୍ତି, ମୁଁ ବି କହୁଛି।
ସତ୍ୟବାଦୀ କଥା ମୁଁ ପଚାରିବା ପାଇଁ ଚାହୁଁଛି ଆପଣଙ୍କୁ।
ଆଚ୍ଛା, ବର୍ତ୍ତମାନ ଆପଣ
ଜୟଦେବ ଜେନା କଥା ପଚାରିବା ପାଇଁ ଚାହୁଁଛି। ଆପଣଙ୍କ କଂଗ୍ରେସର ହେଭିୱେଟ୍ ମାନେ ଯୋଉଠି ଲଢୁଛନ୍ତି ସେମାନେ ତ ଜିତିପାରେନି ଆପଣ ନିଶ୍ଚିତ?
ନିଶ୍ଚୟ।
ହଁ, ସେଇଥିପାଇଁ ତ ମୁଁ ପଚାରୁଛି ଯେ 42ରୁ ଆପଣ କେତେ ଆସନ ନିଶ୍ଚିତ?
ଆପଣଙ୍କର ଯେତିକି ମୁଁ ଆପଣଙ୍କୁ ଏବେ ମଧ୍ୟ ନେଇକରି କହୁଛି ଯେ ଆମର ଆକଳନ ଯେଉଁଭଳି ଭାବରେ ହେଉଛି, ଆକଳନର ଜଣାପଡ଼ୁଛି ଯେ ଆମେ ନିଶ୍ଚିତ ଭାବରେ କଂଗ୍ରେସ ହିଁ ଶାସନକୁ ଆସିବ। ସଂଖ୍ୟା ଏବେ ଚତୁର୍ଥ ଯେତେବେଳେ ହେଲା, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ କହିବୁ। ଏଇ ଇଣ୍ଟରିମ୍ ରିପୋର୍ଟ ଦେବା ପାଇଁ ମୁଁ ଚାହୁଁନାହିଁ ଏବଂ ଆପଣଙ୍କର ସେ ଗୋଟେ କମିଶନର ରିପୋର୍ଟ ଦେଇକରି କାର୍ଯ୍ୟ ନ କଲା ଭଳିଆ କଥା ମୁଁ କହିବା ପାଇଁ ଚାହୁଁନାହିଁ।
ନବୀନଙ୍କ ଆତ୍ମବିଶ୍ୱାସକୁ କିନ୍ତୁ ଆପଣ ଆତ୍ମବଡ଼ିମା ବୋଲି କହୁଛନ୍ତି, କିନ୍ତୁ ସେଇ ଆତ୍ମବଡ଼ିମାକୁ ନେଇକି ସେ ମୋଦିକୁ ନିମନ୍ତ୍ରଣ କଲେ, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ନିମନ୍ତ୍ରଣ କରିପାରନ୍ତି।
ଲେଖିପାରିଲେ ନାହିଁ, ମୁହଁରେ କହିଦେଲେ। ନବୀନ ବାବୁଙ୍କ ପରା ଯିଏ ଶଙ୍ଖପତି, ସେ ଶଙ୍ଖନାଦ କରିପାରୁନାହାନ୍ତି।
ରାହୁଲ ରାହୁଲ ଗାନ୍ଧୀଙ୍କୁ ନିମନ୍ତ୍ରଣ କରିବେ ଆପଣ ଭାବୁଛନ୍ତି ସେ ତାଙ୍କର ଶପଥ ଗ୍ରହଣ ଉତ୍ସବକୁ?
ଭୋଟ କ'ଣ ପାଇବେ? ତାଙ୍କୁ ପଚାରିବେ ନା, ମୋତେ କାହିଁ ପଚାରୁଛନ୍ତି?
ଯଦି କରନ୍ତି ରାହୁଲ ଗାନ୍ଧୀ ନିଶ୍ଚିତ ଆସିବେ।
ସେ ବିଚାର କରାଯିବ, ଆଗେ ଲେଖିକିରି ଦଉନ୍ତୁ ଦେଖିବା। ତେଣୁ ସେ ବର୍ତ୍ତମାନ ଲେଖାଟା ଦେଇପାରିଲେ, ସିଏମ୍ର ପରା ଚିଠି ଲେଖା ମାଷ୍ଟର, କାହିଁ ଲେଖିପାରିଲେ ନାହିଁ ତ? ତେଣୁ ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ, ବର୍ତ୍ତମାନ ନବୀନ ବାବୁ ଯେତିକି ସ୍ୱପ୍ନ ଦେଖେଇଲେ ଲୋକଙ୍କୁ, ଆଜି ପର୍ଯ୍ୟନ୍ତ ସେସବୁ କିଛି କାର୍ଯ୍ୟ ହେଇପାରିଲା ନାହିଁ। ତାଙ୍କ ବାପା ଯାହା ବିଜୁ ଜନତା ଦଳ ଆଜି ହେଇଛି, ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ 1990 ମସିହାରେ ବିଜୁ ପଟ୍ଟନାୟକ ଋଣ ଛାଡ଼ କରିବା ନାରା ଦେଇକରି ଜିଣିକରି ଆସିଥିଲେ। ପୁଅ କହୁଛି ନା ମୁଁ ଋଣ ଛାଡ଼ କଲେ ଚାଷୀଙ୍କ ଲାଭ ହେବ ନାହିଁ, ତାଙ୍କର MSP ବଢ଼ାଇବା ପାଇଁ ନୁହଁ, ତୁମେ ଖାଲି କାନ୍ଦିବ। ସେଠି ଦେଖିଲେ ଯେ ଆପଣଙ୍କର ଯେଉଁ ଆସିଲା ମଧ୍ୟପ୍ରଦେଶ, ଛତିଶଗଡ଼।
ଟ୍ରାଡିସନାଲ ଭୋଟ କଥା ମୁଁ ଟିକେ ପ୍ରଶ୍ନ ବାବୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ କଂଗ୍ରେସ ଯୋଉ ଟ୍ରାଡିସନାଲ ଭୋଟ କଥା କହୁଛି ଆଉ 1995ର ରେଜଲ୍ଟ ପୁନରାବୃତ୍ତି ବୋଲି କହୁଛନ୍ତି, କିଛି ଗଣିତ କିଛି ଆପଣ ଦେଖୁଛନ୍ତି ଯେ ପ୍ରକୃତରେ ରେସ୍ ଯାହା ସାଧାରଣ ଚର୍ଚ୍ଚା ହେଉଛି ଯେ ରେସ୍ରେ କଂଗ୍ରେସ ନାହିଁ?
95ର ସ୍ଥିତି, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଅଲଗା କହିବି। ନିଶ୍ଚିତ ଭାବରେ କଂଗ୍ରେସର ଗୋଟେ ଟ୍ରାଡିସନାଲ ଭୋଟ ଥିଲା। ଦେଖନ୍ତୁ, ମୁଁ ଆଜି କହୁଛି ଯେ ଏଇ ନିର୍ବାଚନରେ ମଧ୍ୟ କଂଗ୍ରେସର ଗୋଟେ ବହୁତ ବଡ଼ ସମ୍ଭାବନା ଥିଲା, କିନ୍ତୁ କଂଗ୍ରେସ ନିଜେ ସେ ସମ୍ଭାବନା ଠାରୁ ଦୂରେଇ ଯାଇଛି। କଂଗ୍ରେସର ଗୁଡ଼ିଏ ଦେଖିବେ, ଯେଭଳି ଭାବରେ ସାଙ୍ଗଠନିକ ସ୍ଥିତି ଯେଭଳି ଭାବରେ ଦୁର୍ବଳ ହେଲା, ଅନେକ ପ୍ରମୁଖ ଛାମୁଆ ନେତା ଛାଡ଼ିକି ସଂଗଠନ ଚାଲିଗଲେ ଏବଂ କଂଗ୍ରେସର ଦେଖ, ବିଜେଡିରେ ଅଧିକାଂଶ ଲୋକ ଯାଇଛନ୍ତି କଂଗ୍ରେସ ଛାଡ଼ିକି ବିଜେଡି। ବିଜେଡିର ଏକ ପ୍ରକାର କଂଗ୍ରେସକରଣ ହେଇଛି ଏବଂ ବିଜେପିକୁ ମଧ୍ୟ ଯାଇଛନ୍ତି। ତେଣୁ ସବୁ ଦଳକୁ ଯାଇଛନ୍ତି ଏଠୁ। ତେଣୁ ଏଇ ଯୋଉ ହେଲା, ଯୋଉ ବିପର୍ଯ୍ୟୟ ହେଲା ଏବଂ ତାପରେ ଦେଖିବେ ପରବର୍ତ୍ତୀ ସର୍ଜିକାଲ ଷ୍ଟ୍ରାଇକ୍ ପରବର୍ତ୍ତୀ ଯୋଉ ପରିସ୍ଥିତି, ବିଜେପିର ପୋଜିସନ ବହୁତ ଖରାପ ଥିଲା। ପରବର୍ତ୍ତୀ ସମୟରେ ସେଟା ଅଧିକ ଗେନ୍ କରିଛି ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ସ୍ଥିତିରେ ଦେଖିବେ, ଯୋଉ ସମ୍ଭାବନା ଦେଖୁଥିଲେ ଆମେ ଓଡ଼ିଶାରେ ଅନେକ ଆସନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି, ସେ ସମ୍ଭାବନାଟାକୁ କଂଗ୍ରେସ ନିଜେ କମ୍ କରିଦେଲା। ଏଭଳି ଭାବରେ ବିପର୍ଯ୍ୟୟ ହେଲା ଯେ ବର୍ତ୍ତମାନ ଅଧିକାଂଶ ଜାଗାରେ ଆମେ ଦେଖିପାରୁଛେ ଦୁମୁଖୀ ପ୍ରତିଦ୍ୱନ୍ଦିତା।
ଏଇ ଅଙ୍କ ବା ଏଇ ଗଣିତ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି କି ଜଗେଶ୍ୱର ବାବୁ କଥା ମାନୁନାହାନ୍ତି।
କହିବେ, ଶୁଣନ୍ତୁ, ଏବେ ନିରଞ୍ଜନ ବାବୁ ମଧ୍ୟ କହୁଛନ୍ତି ଯେ କଂଗ୍ରେସ ଶାସନକୁ ଆସିବ, ନବୀନ ପଟ୍ଟନାୟକ କହୁଛନ୍ତି ଆମେ ଆସିଗଲୁଣି ଏବଂ ପ୍ରଧାନମନ୍ତ୍ରୀ
ଯୋଉ କାରଣ ଗୁଡ଼ିକ ଆପଣ କହିଲେ ଯେ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଅଦଳ ବଦଳ,
ଟିକେଟ ସବୁ ଘଟଣା ପ୍ରଭାବ ପଡ଼ିଛି ଏସବୁ। ଏବଂ ସବୁଠୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 16ଟା ଲୋକସଭା ଏବଂ 105ଟି ବିଧାନସଭାର ସରିଗଲାଣି। ଏଇ ଯୋଉ ଅଙ୍କ କଷା ବର୍ତ୍ତମାନ ଚାଲିଛି, ଏ ସ୍ୱାଭାବିକ ଭାବରେ ସବୁ ଦଳ କରିବେ। କିନ୍ତୁ ଗୋଟିଏ କଥା ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବି ଯେ ସ୍ଥିତି ଏଥର ଦୋହଲିବ। ଏଭଳି ଏକ ସ୍ଥିତି ଆସିଛି ଯେ ବର୍ତ୍ତମାନ ଯୋଉ ଦାମ୍ଭିକତା ଯୋଉ ଦଳମାନଙ୍କର ଥିଲା, ବିଜେଡିର ଯୋଉ 117 ସଂଖ୍ୟାଗରିଷ୍ଠତା ଥିଲା, 21ରୁ 20 ଲୋକସଭା ଥିଲା, ସେ ସ୍ଥିତି ରହିବ ନାହିଁ, ଏକଦମ କ୍ଲିୟର। କଣ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛେ, ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଯୋଉ ଯୋଉ ଭୋଟିଂ ପ୍ୟାଟର୍ନ ଆପଣ ଲୋକ ଖୋଲାଖୋଲି ମୁହଁ ଖୋଲିକି ଭୋଟ ଦେବାକୁ ଯାଇଛନ୍ତି ଏବଂ କୋଉଠି ସେମାନେ ସପୋର୍ଟ କରୁଛନ୍ତି, କୋଉ ପାର୍ଟିକୁ ଏମପିରେ ସପୋର୍ଟ କରୁଛନ୍ତି, କୋଉ ପାର୍ଟିକୁ ବିଧାୟକରେ ସମର୍ଥନ କରୁଛନ୍ତି, ଖୋଲି ଦେଇଛନ୍ତି ମୁହଁ ଏକଦମ। ତେଣୁ ବିଧାୟକ ଏଇ ଯୋଉ ଲୋକମାନେ ଯେତେବେଳେ ମୁହଁ ଖୋଲିବା, ଭୋଟରମାନେ ଯେତେବେଳେ ମୁହଁ ଖୋଲିବା ଆରମ୍ଭ କଲେଣି ଏବଂ ଭୋଟର ସଚେତନତା ଏଭଳି ଭାବରେ ବଢିଛି, ସେଥିରୁ ଭୋଟିଂ ପ୍ୟାଟର୍ନ ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା ଯେ ଓଡ଼ିଶା ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ଯାଉଛି ଏବଂ ସ୍ଥିତିରେ 2014ର ସ୍ଥିତିରେ ସବୁଠୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ସରକାର ଗଢ଼ିବାର ଯୋଉ ଦାମ୍ଭିକତା ଯୋଉ ଦଳମାନେ ପ୍ରକାଶ କରୁଛନ୍ତି, ସେମାନେ
ବଡ଼ କଥା ହଉଛି ଯେ ପରିବର୍ତ୍ତନ ଫାଇଦା କିଏ ନେବ, ବିଜେପି ନେବ ନା କଂଗ୍ରେସ?
ସେଇଟା ସମୟ କହିବ ନିଶ୍ଚିତ। କଂଗ୍ରେସ ତ ସେ ସ୍ଥିତିରେ ନାହିଁ, ଖୋଲାଖୋଲି ଭାବରେ କୁହାଯାଇପାରେ। ମୁଁ ଆଜି କହିପାରେ, ଏଇ ସ୍ଥିତିରେ ବର୍ତ୍ତମାନ ବିଜେପି ଏବଂ ବିଜେଡି ଭିତରେ ଯୋଉ ଟକ୍କର ଚାଲିଛି, ନିଶ୍ଚିତ ଭାବରେ ଆପଣ ପାର୍ଲାମେଣ୍ଟ ସେଗମେଣ୍ଟରେ ଦେଖିବା, ପାର୍ଲାମେଣ୍ଟ ସିଟ୍ରେ ନିଶ୍ଚିତ ଭାବରେ ବିଜେପି ପୂର୍ବା ସ୍ଥିତିରେ ଯଥେଷ୍ଟ, କେବଳ ଗୋଟିଏ ସିଟ୍ ମିଳିଥିଲା, ଅଧିକ ଆସନ ନିଶ୍ଚିତ ଭାବରେ ମିଳିବ ଏବଂ କେତେକ ଆସନ ନିର୍ଦ୍ଦିଷ୍ଟ।
କଂଗ୍ରେସ ବ୍ୟାକଫୁଟରେ ଅଛି।
ଆପଣ ସବୁଠୁ ବଡ଼ କଥା ମୁଁ କହିବି ଯେ ଉପକୂଳ ଓଡ଼ିଶାରେ ଯୋଉଠି ବିଜେପିର ସତ୍ତା ନଥିଲା, ଆପଣଙ୍କର ଲୁଣା ପାଣିରେ ଯୋଉ କଥା କୁହାହଉଥିଲା ପଦ୍ମ ଖେଳିବା କଥା, ସେଇ ସ୍ଥିତି ବର୍ତ୍ତମାନ ଆସିଯାଇଛି। ଆପଣ ସେଇ ସ୍ଥିତିକୁ ଅସ୍ୱୀକାର କରାଯାଇ ପାରିବ ନାହିଁ ଯେ ଉପକୂଳ ଓଡ଼ିଶାରେ ବିଜେପିର ସ୍ଥିତିରେ ଉନ୍ନତି ଘଟିବ। କେବଳ ଆପଣ ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପିର ସ୍ଥିତି ଭଲ ଥିଲା, ଭଲ ପରଫର୍ମାନ୍ସ ଥିଲା। ବର୍ତ୍ତମାନ ଆମେ ଦେଖୁଛେ ସ୍ଥିତିରେ କିଛି ପରିବର୍ତ୍ତନ ଆସୁଛି।
ଜଗେଶ୍ୱର, ଆପଣ ଏଥିରେ ଜଗେଶ୍ୱର ବାବୁ, ଏଥିରେ ଆପଣ ଏକମତ ହେଉଛନ୍ତି ଯେ ପ୍ରକୃତରେ ଉପକୂଳ ଓଡ଼ିଶାରେ ବିଜେପି ତାର ସଂଖ୍ୟା ବଢ଼େଇବ?
ଉପକୂଳ ଓଡ଼ିଶାରେ ଉପକୂଳ
ମୁଁ ଦିଟା କଥା କହୁଛି। ପଶ୍ଚିମ ଓଡ଼ିଶାରେ ମଧ୍ୟପ୍ରଦେଶ, ଛତିଶଗଡ଼ର ପ୍ରଭାବ ପ୍ରବଳ ଭାବରେ ପଡ଼ିଛି ଏବଂ ସେ ବୁଝିଲେ ତ, ଏବଂ ସେଇଥିପାଇଁ ସେଠି ବହୁତ ପ୍ରଭାବିତ ହେଇଛି।
ସେଇଥିପାଇଁ ତ ମୁଖ୍ୟମନ୍ତ୍ରୀ ଛିଡ଼ା ହେଲେ ବିଜେପି।
ଏବଂ ଉପକୂଳ ଓଡ଼ିଶାରେ ଏତେ ସ୍ଥିତି ଦୁର୍ବଳ ଥିଲା ବିଜେପିର ଯେ ଯେତେ ସଂଖ୍ୟା ଅଧିକା ମିଶିଲେ ମଧ୍ୟ ଜିତିବା ସ୍ଥିତିକୁ ଆସୁଛନ୍ତି କି? ମୁଁ ସେଇଥିପାଇଁ କହୁଛି, ଅଣ କଂଗ୍ରେସ ଭୋଟର ସାର୍ପ ଡିଭିଜନ ହେଉଛି, ଯୋଉଟାକି ଆପଣ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ଜଣେ ଜାଣିପାରିବ। ଯେତିକି ବିଭାଜନ ହେଇଛି, ଯେତିକି ଅଧିକ ଭାବରେ ଚାପଗ୍ରସ୍ତ ହେଉଛି।
ପ୍ରକୃତରେ ଆପଣ ଯୋଉ କଥା କହୁଛନ୍ତି, କଂଗ୍ରେସ କର୍ମୀ ବା ଯୋଉମାନେ ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀ, ସେମାନଙ୍କ ଆସ୍ଥା କଂଗ୍ରେସ ଉପରେ ଅଛି, ବର୍ତ୍ତମାନ ସୁଦ୍ଧା ଅଛି?
ଆପଣଙ୍କର ସେ ଭୋଟଟା ନହେଲେ ଆସୁଛି କେମିତି? ଆପଣ ଯେତେବେଳେ ଟଙ୍କା ଦେଇ ନ ପାରିଲେ ମଧ୍ୟ ସେ ଭୋଟଟା କେମିତି ଆସୁଛି?
ନେତାଙ୍କର ଆସ୍ଥା କାହିଁ ପାଉନି? ଆପଣଙ୍କର ଏତେ ନେତା ଯୋଉ ଛାଡ଼ିକି ପଳେଇଲେ, ବିଭୂତରେ ଟିକେଟ ପାଇଲା ପରେ ପଳେଇଲେ।
ଆପଣଙ୍କ ଆଜି ଆଜି ଆପଣ କହୁଛି ମୁଁ ଜଟଣୀ କଥାଟା, କଣ ବିଜେପିରୁ ଯାଇନାହାନ୍ତି? ବିଜେଡିର ଲୋକ କଣ ଯାଇକରି ପଳେଇ ନାହାନ୍ତି? ଆପଣଙ୍କ ପରିବର୍ତ୍ତନ ଏତେ କାହିଁକି କରିବାକୁ ପଡିଲା?
କଂଗ୍ରେସ କିନ୍ତୁ ଆଖି ଦୃଷ୍ଟିଆ କାହିଁକି ହେଲା? ନବ ଦାସଠୁ ଆରମ୍ଭ କରି ଯୋଗେଶ ସିଂ, ପ୍ରକାଶ ବେହେରା, ସଂଖ୍ୟା ଏତେ ଯେ କହି ହବନି। ସୁନିତା ବିଶ୍ୱାଳ ସେପଟେ
ତାହେଲେ ଆପଣ ହିସାବ ଆପଣଙ୍କ ପାଖରେ ନାହିଁ ବୋଧେ। ବିଜେପିର ହିସାବ ଆଉ ବିଜେଡିର ହିସାବ ବୋଧେ ରଖିନାହାନ୍ତି, ନହେଲେ କହିଥାନ୍ତେ। ତେଣୁ ଆପଣ ସେଟାକୁ ଆକଳନକୁ ନେଇନାହାନ୍ତି। ଦେଖିଲେ ଆପଣ ଜାଣିବେ ଯେ ଏତିକି ପରିବର୍ତ୍ତନ ହେଲା, ନୂଆ ନୂଆ କାହିଁକି ଦେଲେ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍? ଦି ଜଣଙ୍କର ଯୋଉ ଭିତିରି ତାଙ୍କର ସମ୍ପର୍କ, ବିଜେଡି ଆଣ୍ଡ ବିଜେପି, ଦି ଜଣ ଯାକ ପ୍ରଭାବିତ। ଆଉ ଲୋକଙ୍କୁ ଠକିକି ରଖିବାର ନାହିଁ। ବର୍ତ୍ତମାନ କେନ୍ଦ୍ର ହେଇଛି ଦିଶାହୀନ ଏବଂ ରାଜ୍ୟ ହେଉଛି ଦିଗହରା। ଜଣଙ୍କର ଏଇଭଳି ଭାବରେ ଲୋକ ଦେଖ ଏବଂ ଦିନରେ ସେମାନେ କଣ ହଉଛି?
ନାଇଁ, ମୋର ପ୍ରଶ୍ନ କଂଗ୍ରେସରୁ ଟିକେଟ ପାଇଲା ପରେ ବି ଲଢିବା ପାଇଁ କାହିଁକି ମନା କଲେ ନେତାମାନେ?
ତେଣୁ
ଯୁଧିଷ୍ଠିର ସାମନ୍ତ।
ଆପଣଙ୍କର ବର୍ତ୍ତମାନ ମନକୁ ମୁଁ ଅଧିକା ପଇସା ଖର୍ଚ୍ଚ କରିବି, ଜଣେ ଯଦି ବ୍ୟକ୍ତିଗତ, ସେ ତ ମନେକୁ ଯିଏ ବି ଛାଡ଼ିଲା, ସେ ତ ବ୍ୟକ୍ତିଗତ କଥାଟା କହିଲା, ସାମୂହିକ କଥା।
ବିଳମ୍ବରେ ଟିକେଟ ମିଳିଲା ବୋଲି କହିଲେ।
ବିଳମ୍ବରେ ଟିକେଟ ଆହୁରି ଲୋକମାନଙ୍କୁ
ଟିକେଟ ବିକ୍ରି ହେଲା ବୋଲି କହିଲେ। ସୀତାକାନ୍ତ ମହାପାତ୍ର କଣ କହିଲେ?
ସେ କଣ କହିଲେ?
ଯେ ବିଳମ୍ବରେ ମିଳିଲା, ଶେଷ ମୁହୂର୍ତ୍ତରେ।
ବିଳମ୍ବରେ ମିଳିଲା।
କ'ଣ ଏତେ
ଟିକେଟ ଗଣିତ ଆପଣ ଆଗ କଷିଥିଲେ ଅଗଷ୍ଟ ମାସରୁ, 8 ମାସ ଆଗରୁ।
ନାଇଁ, ଓହୋ, ଆପଣ ଭାବୁଛନ୍ତି ଏଇଟା ଇଏ ନବୀନ ପଟ୍ଟନାୟକ ଯୋଉ ରାଜ୍ୟ ନ୍ୟାସନାଲ ପାର୍ଟି ଆଉ ଆପଣଙ୍କ ରାଜ୍ୟ ପାର୍ଟି ଭିତରେ ଫରକଟା ଆପଣ କ'ଣ ଜାଣିପାରୁନାହାନ୍ତି?
ସେଇଥିପାଇଁ
ଆପଣଙ୍କର ସେଇ ଦୃଷ୍ଟିରୁ ଆପଣ ଜଣେ ଯଦି ବ୍ୟକ୍ତିଗତ ଭାବରେ ନିଜେ ହେବ, 2 ଦିନ ଆଗରୁ ମୁଁ ଗୋଟେ ଲଢ଼ିବା
ଆପଣ ସ୍ୱୀକାର କରୁଛନ୍ତି ଯେ ଜାତୀୟ ପାର୍ଟିରେ ଟିକେଟ ଗଣିତ ଗୋଳମାଳିଆ ହୁଏ ଶେଷ ପର୍ଯ୍ୟନ୍ତ?
ଗୋଳମାଳିଆ କ'ଣ ହୁଏ? ଆକଳନ କରି କରି ଯାଏ ଗୋଟିଏ ଜଣେ ଲୋକ। ଏଇଟା ତ ଫରକଟା କ'ଣ, ରାଜ୍ୟର ଜଣେ ଲୋକ ଶଙ୍ଖପତି ରହିଲେ ଏଠି ଶଙ୍ଖନାଦ କରିପାରନ୍ତୁ ନ ପାରନ୍ତୁ, ସେ ଯାହା କହିବେ ହେବ, ଏବଂ ସେ କଥା କହିପାରନ୍ତୁ ନ ପାରନ୍ତୁ।
ମୁଁ ଆପଣଙ୍କ ପାଖକୁ ଆସୁଛି ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ନବୀନ ବାବୁ ଯୋଉଠିକି ଯାଉଛନ୍ତି ସଭାକୁ, ସେ ସଭାରେ ସବୁବେଳେ କହୁଛନ୍ତି ଯେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ବା ଓଡ଼ିଶାର ଦୁଃଖ ସମୟ ଥିଲା ସେତେବେଳେ କେନ୍ଦ୍ରୀୟ ନେତାମାନେ ଦେଖା ଦେଉନଥିଲେ, ବନ୍ୟା ହଉ, ବାତ୍ୟା ହଉ, ପାଇଲିନ ହଉ, ତିତଲି ହଉ, ହୁଡୁଡୁ ହଉ, ଏମିତି କେତେ କ'ଣ ସେ କହୁଛନ୍ତି। ପ୍ରକୃତରେ ଏ କଥାରେ କେତେ ସତ୍ୟତା ଅଛି? ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବେ କିଛି ପ୍ରମାଣ ଅଛି କି ଯାହା ଆପଣ କାଉଣ୍ଟର କରିପାରିବେ, ନବୀନ ବାବୁ ଜବାବ ଦେଇପାରିବେ, ହଁ ତିତଲି ବେଳେ ଏଇ ନେତା ଯାଇଥିଲେ, ହୁଡୁଡୁ ବେଳେ ଏଇ ନେତା ଆସିଥିଲେ କେନ୍ଦ୍ରରୁ? କିଛି ଅଛି ଜବାବ, କିଛି ଅଛି ଆପଣଙ୍କ ପାଖରେ?
ବିଲକୁଲ ଅଛି ଶାନ୍ତି ବାବୁ। ମୁଁ କେବଳ ଆପଣଙ୍କୁ ଏତିକି ମନେ ପକାଇ ଦେବାକୁ ଚାହେଁ ଯେ ବିଜୁ ଜନତା ଦଳର ମୁଖପାତ୍ରମାନେ ବିଭିନ୍ନ ସମୟରେ ପ୍ରେସ୍ କନଫରେନ୍ସ କରିକି କହିଛନ୍ତି ଯେ ଦିଲ୍ଲୀରୁ ବିଜେପି ନେତାମାନେ ବାରମ୍ବାର ବାରମ୍ବାର ଓଡ଼ିଶା କ'ଣ ପାଇଁ ଆସୁଛନ୍ତି, ସିଏ ଗୋଟେ କେନ୍ଦ୍ର ସରକାର କରିଛନ୍ତି କିନ୍ତୁ କ'ଣ ପାଇଁ କି ଓଡ଼ିଶାକୁ ଏତେ ଗୁରୁତ୍ୱ ଦଉଛନ୍ତି, କହିଛନ୍ତି ନା ନାହିଁ? ଆପଣ ନିଜେ କୁହନ୍ତୁ, କହିଛନ୍ତି ନା ନାହିଁ? ଦ୍ୱିତୀୟରେ ଦୁଇ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ କାହିଁ ଆସିକି ଓଡ଼ିଶାର ମନ୍ତ୍ରୀ ଭଳି ବ୍ୟବହାର କରୁଛନ୍ତି, ଯେତେବେଳେ ସେମାନେ କେନ୍ଦ୍ର ମନ୍ତ୍ରୀ ଅନ୍ୟ ରାଜ୍ୟକୁ ନ ଯାଇ କାହିଁ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, ଏକଥା କହିଛନ୍ତି ନା ନାହିଁ? ତା ମାନେ ଯୋଉଟା ଆଜି ନବୀନ ବାବୁ କହୁଛନ୍ତି ସେଟା ସତ ନା ଏଇ ଘଟଣା ସତ?
ନବୀନ ବାବୁଙ୍କର ଏ ଯୋଉ ପ୍ରଚାର ତାଙ୍କ ପାଇଁ ବୁମରାଙ୍ଗ ହବ?
ଏଇଠି ମୁଁ ଟିକେ ସାରିଦିଏ, ଲେଖାଶ୍ରୀ ମ୍ୟାଡାମ।
ସମୟ କମ ଅଛି
ଖାଲି ତଥ୍ୟ ଆପଣ ମାଗିଲେ ନା, ମୁଁ ଦଳୀୟ ତଥ୍ୟ ରଖୁଛି। ନାଇଁ, ମୁଁ ତଥ୍ୟ ରଖୁଛି। ସନ୍ତୋଷ ଗଙ୍ଗୱାର ସାଧ୍ୱୀ ନିରଞ୍ଜନାଙ୍କୁ ଏଇଠି ଢେଲା ମାଡ଼ ହେଲା, ସେ ଆସିଥିଲେ ବୋଲି। ଯେତେବେଳେ ଇଏ ଚକଡ଼ା ପୋକ ହେଲା, ଗଜେନ୍ଦ୍ର ସିଂ ଚୌହାନ ଆସିକିରି ପୁରା ଅଞ୍ଚଳ ପରିଦର୍ଶନ କରିଥିଲେ।
ଗଜେନ୍ଦ୍ର ସିଂ ଶେଖାୱତ
ଗଜେନ୍ଦ୍ର ସିଂ ଶେଖାୱତ ଯେତେବେଳେ ଆସିଥିଲେ, ଆମର ନୀତିନ ଗଡ଼କରୀ ଆସିକି ନବକଳେବର ପୂର୍ବରୁ ଏନ୍ଏଚ୍ ର ଉଦ୍ଘାଟନ କଲେ, ରାଜନାଥ ସିଂ ନକ୍ସଲ ଏରିଆ ପରିଦର୍ଶନ କରିବାକୁ ଆସିଲେ, ଜେପି ନଡ୍ଡା ବାରମ୍ବାର ଆସିଛନ୍ତି, ଅମିତ ଶାହ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, କେତେ ଥର ଆସିଛନ୍ତି, ଏତେ ଥର ଆସିଛନ୍ତି ଯେ ବିଜୁ ଜନତା ଦଳ ନିଜେ ଭୟଭୀତ ହେଇଥିଲା।
ସମୟ ସରୁଛି ଜଗେଶ୍ୱର ବାବୁ, ସମୟ ସରୁଛି, 10 ସେକେଣ୍ଡ, 10 ସେକେଣ୍ଡ। ଠିକ ଅଛି, ସମୟ ସରିଛି, ସମୟ ସରିଛି ଲେଖାଶ୍ରୀ ମ୍ୟାଡାମ।
ଆପଣ ଜାଣିଛନ୍ତି ଯେ
10 ସେକେଣ୍ଡ, 10।
ଆଜ୍ଞା, ଦେଖନ୍ତୁ, ଆଉ ଗୋଟେ କଂଗ୍ରେସ ବିଷୟରେ କହିବି, କଂଗ୍ରେସର
ସେ କହୁଛନ୍ତି ଟଙ୍କା ଆମେ ପଠଉଛୁ, ଇଏ କହୁଛନ୍ତି ଟଙ୍କା ପାଇନାହିଁ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଚତୁର୍ଦ୍ଦଶ ଅର୍ଥ କମିଶନ ଯାହା ଆୱାର୍ଡ ଦେଇଛି ସେଟା ମିଳିଛି, ସେଟା କଂଗ୍ରେସ ହିଁ ଗଠନ କରିଥିଲା। ତେଣୁ ଚତୁର୍ଦ୍ଦଶ ଅର୍ଥ କମିଶନର ଯାହା ଆୱାର୍ଡ ତାହା ଆମକୁ ମିଳିଛି।
ନିଶ୍ଚିତ ଭାବରେ, ସମୟ ସରିଛି, ସମୟ ସରିଛି।
ଏଇ ଯୋଉ ଆକଳନ କରାଯାଉଛି, ମୁଁ ଏ ଆକଳନ ସହିତ ସହମତ ହେଇପାରୁନାହିଁ ଏବଂ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ଓଡ଼ିଶା
ନିଶ୍ଚିତ ଭାବରେ, ଏସବୁ ଭିତରେ ହଁ, ସମସ୍ତଙ୍କୁ ଧନ୍ୟବାଦ। ସମୟ ଯେହେତୁ ସରିଛି, ବିତର୍କକୁ ଏଇଠି ରଖିବା।